ଗୋଟିଏ ନାଁରେ ୧୭୮ ଲୋକ ଗୋଟିଏ ସଭାରେ ପହଞ୍ଚିଲେ, ଗିନିଜ୍ ୱାର୍ଲଡ ରେକର୍ଡସରେ ପାଇଲେ ସ୍ଥାନ। ପ୍ରତ୍ୟେକ ଲୋକ ସେମାନଙ୍କ ନାଁ ଦ୍ୱାରା ଜଣାଯାଆନ୍ତି। ସମାନ ନାମ ଥିବା ଏକାଧିକ ଲୋକ ଅଛନ୍ତି। ତେବେ ଏମିତି ଲୋକ ହାତ ଗଣତି କିଛି ଥିବେ ବୋଲି ଆପଣ ଭାବିପାରନ୍ତି, କିନ୍ତୁ ଜଣେ କିମ୍ବା ଦୁଇ ଜଣ ନୁହେଁ, ଏମିତି ୧୭୮ ଜଣ ଅଛନ୍ତି। ଜାପାନର ଏକ ସହରରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ସ୍ଥାନରେ ସମାନ ନାମରେ ୧୭୮ ଜଣ ଲୋକ ପହଞ୍ଚିଥିଲେ, ଆଉ ଏହା ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ବାସ୍ତବରେ ଏକ ରେକର୍ଡ ସୃଷ୍ଟି ଲାଗି ଏହି ଆୟୋଜନ ହୋଇଛି। ଟୋକିଓର ସିବୁୟା ଜିଲ୍ଲାର ଏକ ଅଡିଟୋରିୟମରେ ହିରୋକାଜୁ ତାନାକା ନାମରେ ଜଣେ କି ଦୁଇ ଜଣ ନୁହେଁ, ସମୁଦାୟ ୧୭୮ ଜଣ ଲୋକ ସେଠାରେ ପହଞ୍ଚିଥିଲେ। ଏହା ଏକ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଛି। ପୂର୍ବରୁ ଏହି ରେକର୍ଡ ଗୋଟିଏ ନାମର ୧୫୬ ଜଣ ଲୋକ ଏକାଠି ଗୋଟିଏ ସ୍ଥାନରେ ଏକାଠି ହେବାକୁ ନେଇଥିଲେ। ରିପୋର୍ଟ ଅନୁଯାୟୀ, ଟୋକିଓର କର୍ପୋରେଟ୍ କର୍ମଚାରୀ ହିରୋକାଜୁ ତାନାକା ଏହି କାର୍ଯ୍ୟକ୍ରମର ପରିଚାଳକ ଥିଲେ। ସେ ସମାନ ନାମର ଲୋକଙ୍କୁ ଏକାଠି କରିବାକୁ ସ୍ଥିର କରିଥିଲେ। ହିରୋକାଜୁ ତାନାକା ନାମରେ ଅନେକ ପ୍ରସିଦ୍ଧ ବ୍ୟକ୍ତି ମଧ୍ୟ ଏହି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଯେତେବେଳେ ଏହି ନାମରେ ୧୭୮ ଜଣ ଲୋକ ଗୋଟିଏ ସଭାରେ ପହଞ୍ଚିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସବୁଠାରୁ କନିଷ୍ଠ ହିରୋକାଜୁ ତାନାକାଙ୍କୁ ୩ ବର୍ଷ ହୋଇଥିବା ବେଳେ ସର୍ବପୁରାତନ ହିରୋକାଜୁ ତାନାକାଙ୍କୁ ୮୦ ବର୍ଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଜଣେ ବ୍ୟକ୍ତି ହାନୋଇରୁ ଭିଏତନାମ ଯାତ୍ରା କରିଥିଲେ। ଏହି ଘଟଣା ଗିନିଜ୍ ବୁକ୍ରେ ରେକର୍ଡ କରାଯାଇଛି। Bureau report, Prameya news7.com।